ମୋ ଝିଅ ମରିଗଲା, ମୋତେ 20 ଲକ୍ଷ ଟଙ୍କା ଦିଅ। ସୌମ୍ୟାଶ୍ରୀକୁ 20 ଲକ୍ଷ ଟଙ୍କା ମିଳିଲା, ସମସ୍ତଙ୍କୁ ସବୁ କ୍ଷତିପୂରଣ ମିଳିଲା, କିନ୍ତୁ ମୋତେ ଟଙ୍କାଟିଏ ବି ମଧ୍ୟ ମିଳିଲାନି। ଦର୍ଶକ ବନ୍ଧୁ, ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଯେତେବେଳେ ପଟ୍ଟାମୁଣ୍ଡାଇ ଝିଅ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଦେଇଥିବା ଘଟଣା ସାମ୍ନାକୁ ଆସିଛି, ସେତେବେଳେ ସେହି କ୍ଷତିପୂରଣ ଟଙ୍କାକୁ ନେଇ ସବୁଆଡ଼େ ଆଲୋଚନା ହେଉଛି। ସୌମ୍ୟାଶ୍ରୀ ଯେତେବେଳେ କଲେଜ ଭିତରେ ଏମିତି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ, ସରକାର 20 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଦେଇଥିଲେ। ଏବେ କିନ୍ତୁ ସେହି ସମାନ କଥା କ'ଣ ହେବ କି, ତାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଲାଗି ରହିଛି। ସତରେ କ'ଣ ଝିଅ ଯେଉଁ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଛି ବୋଲି ବାବା ମା ଅଭିଯୋଗ କରିଛନ୍ତି, ଝିଅର ମୃତ୍ୟୁକୁ ନେଇ, ଝିଅର ଏଇଭଳି ଘଟଣାକୁ ନେଇ ସରକାର କ'ଣ ପ୍ରକୃତରେ 20 ଲକ୍ଷ ଟଙ୍କା ଦେବେ ନା ଆଉ କିଛି ନିଷ୍ପତ୍ତି ନେବେ, ତାହା କେବଳ ସମୟ ହିଁ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଗୋଟିଏ ଲୋକଙ୍କ ଆଗରେ ଆସି ଠିଆ ହୋଇଛି। ପ୍ରକୃତରେ ଝିଅ ନିଜ ଦେହରେ ପେଟ୍ରୋଲ ଢାଳି ନିଜେ ନିଆଁ ଲଗାଇ ଆତ୍ମହତ୍ୟା କରିଛି ନା ଝିଅକୁ ଗୋଡ଼ ହାତ ବାନ୍ଧି ଘର ଭିତରେ ତାକୁ ହତ୍ୟା କରାଯାଇଛି? ଏସବୁ ଭିତରେ ଯେତେବେଳେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଘଟଣା ପରେ ଘରର ତନ୍ନ ତନ୍ନ କରି ଖୋଜାଖୋଜି କରିଥିଲେ, ସେତିକିବେଳେ ଘର ଭିତରୁ ଥଣ୍ଡା କାଚ ବୋତଲରୁ କିଛି ପେଟ୍ରୋଲ ଜବତ କରାଯାଇଥିଲା। ଝିଅର ଶବ ପାଖରୁ କିଛି ଦୂରରୁ ଗୋଟିଏ ଦିଆସିଲି ମଧ୍ୟ ଜବତ କରାଯାଇଥିଲା। ଯେଉଁ ଦୃଷ୍ଟିକୋଣରୁ ଗୋଟିଏ କଥା ପୋଲିସ ନଜରକୁ ଆସିଥିଲା କି ଝିଅ ଆତ୍ମହତ୍ୟା ନୁହଁ, ବରଂ ଝିଅ କୁଆଡ଼େ ହତ୍ୟା କରିଛି। ଆଉ ସେ ହତ୍ୟା ପଛରେ କାହାକୁ କାହାର ହାତ ଅଛି, ତାକୁ ନେଇ ମଧ୍ୟ ପୋଲିସ ଅଧିକ ଖୋଲତାଡ଼ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ପଟ୍ଟାମୁଣ୍ଡାଇ ଝିଅ କେଉଁ କାରଣ ଯୋଗୁଁ ମୃତ୍ୟୁବରଣ କରିଛି, ତାହା ଏପର୍ଯ୍ୟନ୍ତ ସମସ୍ତଙ୍କ ଆଖି ଆଗରେ ସସ୍ପେନ୍ସ ହୋଇ ରହିଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ପଟ୍ଟାମୁଣ୍ଡାଇ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି, ଖୁବ୍ ଶୀଘ୍ର ସେହି ହତ୍ୟା ପଛର ମୁଖ୍ୟ କାରଣ ଜଣାପଡ଼ିବା ନେଇ ଆଲୋଚନା ହେଉଥିବା ବେଳେ ଏବେ ସରକାରଙ୍କ କ୍ଷତିପୂରଣକୁ ନେଇ ଆଉ ଗୋଟିଏ କଥା ଚର୍ଚ୍ଚା ହେଉଛି। ସୌମ୍ୟାଶ୍ରୀଙ୍କ ଭଳି କ'ଣ ସତରେ ଏହି ପଟ୍ଟାମୁଣ୍ଡାଇ ଝିଅର ମୃତ୍ୟୁ ପରେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ନା ଏ ନେଇ ସରକାର ଆଉ କିଛି ପଦକ୍ଷେପ ନେବେ ନା ଦୋଷୀମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯିବ? ଏମିତି କିଛି କଥା ସବୁଆଡ଼େ ଆଲୋଚନା ହେଉଥିବା ବେଳେ ଦେଖିବାକୁ ବାକି ରହିଲା ପ୍ରକୃତରେ ଏ ହତ୍ୟା ନା ଆତ୍ମହତ୍ୟା। ଆଉ ଯଦି ଆତ୍ମହତ୍ୟା, ତାହେଲେ ଆତ୍ମହତ୍ୟା ପଛରେ କାରଣ କ'ଣ ରହିଛି, ନା ଯଦି ହତ୍ୟା, ତାହେଲେ ହତ୍ୟା ପଛର ହାତ କାହାର କାହାର ରହିଛି, ତାକୁ ନେଇ ପୋଲିସ ଅଧିକ ଖୋଲତାଡ଼ କରୁଛି। ଆଉ ଦୋଷୀମାନଙ୍କୁ ଖୁବ୍ ଶୀଘ୍ର ଦଣ୍ଡବିଧାନ କରାଯିବା ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଆଲିରୁ ସମିତ ଦାୟିକ ରିପୋର୍ଟ, A1 Odia.